ଏନକାଉଣ୍ଟରରେ ଟଳିଲେ 7 ମାଓବାଦୀ। ଯବାନଙ୍କୁ ଘେରି ରହିଥିଲେ ମାଓବାଦୀ। ମାଓ କବଳରୁ ଏମିତି ବଞ୍ଚି ଆସିଲେ 3 ଯବାନ। ଘାଇଲା ହୋଇଥିଲେ, ତଥାପି ଲଢ଼ି ଲଢ଼ି ବଞ୍ଚିଗଲେ। ହଁ ଆଜ୍ଞା, ମାସ ଆରମ୍ଭରୁ ହିଁ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଚାରିପଟେ ଥିଲେ ମାଓବାଦୀ, ଆଖି ବୁଜା ଗୁଳିମାଡ଼ କରୁଥିଲେ। ଯବାନଙ୍କ ଆଖିରେ ଆଖି ମିଶାଇ ଲଢୁଥିଲେ। ହେଲେ 3 ଯବାନଙ୍କ ସାମ୍ନା କରିପାରିଲେନି ମାଓବାଦୀ। ଗୋଟିଏ ପରେ ଗୋଟିଏ ଟଳି ପଡ଼ିଲେ। ଶେଷରେ 7 ଜଣଙ୍କ ଗଡ଼ିଲା ମୁଣ୍ଡ। ସୂଚନା ଅନୁସାରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟରେ 7 ମାଓ ନେତାଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 3 ଜଣ ଯବାନ। ହଁ ଦର୍ଶକ ବନ୍ଧୁ, ଖବର ମୁତାବକ ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ଦାନ୍ତେୱାଡ଼ା ଓ ନାରାୟଣପୁର ଜିଲ୍ଲାର ମଧ୍ୟ ଭାଗରେ ଗତକାଲି ମାଓ କ୍ୟାମ୍ପ ଚାଲିଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଯବାନମାନେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଆକ୍ରମଣ କରିବା ବେଳେ ଯବାନମାନେ ମଧ୍ୟ ପଲଟା ଜବାବ ଦେଇଥିଲେ। ତେବେ ଉଭୟ ପକ୍ଷରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଏଥିରେ 7 ମାଓ ନେତାଙ୍କ ମୃତ୍ୟୁ ଘଟିଛି ଓ ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀକୁ ଯବାନମାନେ ଜବତ କରିନେଇଛନ୍ତି। ତେବେ ଏଠି କହି ରଖିବାକୁ ଚାହିଁବୁ ଯେ ଉଭୟ ପକ୍ଷର ଗୁଳି ବିନିମୟରେ 3 ଯବାନ ମଧ୍ୟ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଆଜି ଉତ୍ତମ ଚିକିତ୍ସା ପାଇଁ ରାୟପୁରରୁ ବାୟୁସେନାର ହେଲିକପ୍ଟର ଯୋଗେ ପଠାଯାଇଛି। ଆହତ ଯବାନମାନେ ପୂର୍ବରୁ ମାଓବାଦୀଙ୍କ ସହ ଜଡ଼ିତ ଥିବା କେବଳ ଏଇ କିଛି ବର୍ଷ ହେବ ପୋଲିସ ନିକଟରେ ଆତ୍ମସମର୍ପଣ କରି ପରେ ଛତିଶଗଡ଼ ପୋଲିସ ବିଭାଗରେ ନିଯୁକ୍ତି ପାଇଥିଲେ। ଆହତ ଯବାନଙ୍କ ମଧ୍ୟରେ ଜଣେ ଏଏସ୍ଆଇ ରହିଛନ୍ତି। ତାଙ୍କ ନାମ କୋଚେରୁ କୋରାମ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ 2 ଜଣଙ୍କ ନାମ ମଙ୍ଗଳୁ କୁଟେରୀ ଓ ଭରତରାମ ଗରତ ବୋଲି ଦାନ୍ତେୱାଡ଼ା ଓ ନାରାୟଣପୁର ଏସ୍ପି ସୂଚନା ଦେଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।